ଆଜି ଜିତାଇବେ ଏହି ଖେଳାଳି। ଆଜି ଆଇପିଏଲ୍ 2023ରେ ମୁହାଁମୁହିଁ ହେବେ ସୁପର କିଙ୍ଗସ୍ ନାଇଟ୍ ରାଇଡର୍ସ। ଶୀର୍ଷ ସ୍ଥାନ ଲକ୍ଷ୍ୟରେ ଧୋନି ବାହିନୀ। ଚଳିତ ଆଇପିଏଲ୍ 61ତମ ଲିଗ୍ ମୁକାବିଲାରେ ରବିବାର ମାନେ ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଘରୋଇ ସମର୍ଥକଙ୍କ ଗହଳରେ ଖେଳିବାକୁ ଯାଉଥିବା ସୁପର କିଙ୍ଗସ୍ ଏହି ମ୍ୟାଚ୍ ଜିତି ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିବାକୁ ପ୍ରୟାସ କରିବ। ସେହିପରି ନାଇଟ୍ ରାଇଡର୍ସ ପାଇଁ ମ୍ୟାଚ୍ଟି କର ବା ମର ପରିସ୍ଥିତି ସୃଷ୍ଟି କରିଛି। 12ଟି ମ୍ୟାଚ୍ ଖେଳି 10 ପଏଣ୍ଟ ହାସଲ କରିଥିବା ନାଇଟ୍ ରାଇଡର୍ସ ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଶେଷ ଦୁଇଟି ଯାକ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଗତ 23 ତାରିଖରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ସୁପର କିଙ୍ଗସ୍ 49 ରନ୍ରେ ଉକ୍ତ ମ୍ୟାଚ୍ ଜିତିଥିଲା। ଏଥର ନାଇଟ୍ ରାଇଡର୍ସ ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ପୂର୍ବ ରେକର୍ଡକୁ ଦେଖିଲେ ସୁପର କିଙ୍ଗସର ପଲ୍ଲା ଭାରି। ଉଭୟ ଦଳ ମଧ୍ୟରେ 28ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ସୁପର କିଙ୍ଗସ୍ 18ଟି ମ୍ୟାଚ୍ ଜିତିଥିବା ବେଳେ ନାଇଟ୍ ରାଇଡର୍ସ 9ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଗତ ସିଜନରେ ଉଭୟ ଦଳ ମଧ୍ୟରେ ଥରେ ଭେଟ ହୋଇଥିଲେ। ନାଇଟ୍ ରାଇଡର୍ସ ଏହି ମ୍ୟାଚ୍ ଜିତିଥିଲା। ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ହେଁ ସୁପର କିଙ୍ଗସକୁ ହରାଇବାକୁ ପାଇଁ ନାଇଟ୍ ରାଇଡର୍ସ ନିକଟରେ ଯଥେଷ୍ଟ ଶକ୍ତି ରହିଛି। ବ୍ୟାଟିଂ ବିଫଳତା ଯୋଗୁଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ୁଛି। ଓପନର ସମେତ ନୀତିଶ ରାଣା ସଫଳ ହେଲେ ନାଇଟ୍ ରାଇଡର୍ସ ବିଜୟ ସହଜ ହୋଇପାରିବ। ସୁପର କିଙ୍ଗସ୍ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ବେନ୍ ଷ୍ଟୋକ୍ସ ଫିଟ୍ ହୋଇ ଅଭ୍ୟାସ ଜାରି ରଖିଥିଲେ ହେଁ ତାଙ୍କୁ ତରବରିଆ ଭାବେ ଖେଳାଇବାକୁ ସୁପର କିଙ୍ଗସ୍ ବ୍ୟସ୍ତ ନୁହେଁ। ସେହିପରି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ମଧ୍ୟ ଆଜିର ମ୍ୟାଚ୍ରେ ପ୍ଲେଇଂ 11ରେ ମଧ୍ୟ ସ୍ଥାନ ମିଳିବ ନାହିଁ। ସେ ପୂର୍ବ ପରି ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିବେ। ସୁପର କିଙ୍ଗସ୍ ସମ୍ଭାବ୍ୟ ଦଳ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ମଇନ ଅଲି, ଶିବମ ଦୁବେ, ଅମ୍ବାତି ରାୟୁଡୁ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ମଥିସା ପଥିରାନା, ତୁଷାର ଦେଶପାଣ୍ଡେ ଓ ମହେଶ ତୀକ୍ଷଣା। ନାଇଟ୍ ରାଇଡର୍ସ ସମ୍ଭାବ୍ୟ ଦଳ: ଜାସନ ରାୟ, ରହମତୁଲ୍ଲା ଗୁରବାଜ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ, ସୁନୀଲ ନାରାୟଣ, ଶାର୍ଦ୍ଦୁଲ ଠାକୁର, ବୈଭବ ଆରୋରା, ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀ।